ତ ଫାଇନାଲି ସାର୍ଙ୍କ ସ୍ୱପ୍ନ ପୂରଣ ହେଇଗଲା।
ପୁରା ବହୁତ ଦିନରୁ ସ୍ୱପ୍ନ ଥିଲା ଏଇଟା କରିବାର।
ଆଚ୍ଛା।
ପୁରା କମ୍ପ୍ଲିଟ୍।
ବାପା ଆଜି ନାହାନ୍ତି ସିନା, କିନ୍ତୁ ତାଙ୍କ ସ୍ୱପ୍ନ ଆଜି ତାଙ୍କ ପୁଅ ପୂରଣ କରିଦେଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ ସିନା, କିନ୍ତୁ ଯିଏ ଷ୍ଟାର୍ଟ କରୁଛି ସିଏ ପୁରୁଣା। ସେଇ ଝୁନା, ସେଇ ଘର, ସେଇ ଚୁଟି, ସେଇ ଶାଢ଼ୀ, ସେଇ ଘର କାନ୍ଥ, ସବୁ ସେଇ ସେଇ। କ'ଣ କରିବା, ଡେଲି ବ୍ଲଗ୍ ପରା। ଯେମିତି ଆମେ ଚଳୁଛୁ ସେଇଟା ଆପଣଙ୍କ ସହିତ ତ ସେୟାର କରିବା। ତ ଗାଧା ପାଧା ସରିଗଲାଣି, ପୁଅ ତ ସକାଳୁ କଲେଜ ବାହାରିଗଲା, ନାନୀ ବି କାମ ସାରି ପଳେଇଗଲେଣି। ମୁଁ ଗାଧା ପାଧା ଆସିକି ଟିକେ ଯେମିତିକା ଡେଲି ମେକଅପ୍ ହୁଏ, ସଜବାଜ ଟିକେ ହେଇଯିବା, ତାପରେ କାମ ଦାମରେ ଲାଗିଯିବା। ଚାଲନ୍ତୁ, ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାବୁଛି ଏନ୍ଜୟ ନିଶ୍ଚିତ କରିବେ। ଭୋକ ଲାଗିଲାଣି, ଆଉ କହିବାର ନାହିଁ। 8:30 ବାଜିଲାଣି। ଗତକାଲି ଉପବାସ ଗଲା ନା, ରାତିରେ ଆଉ ରୁଟି କଲିନି। ଠକରେ ହାତଟା କେମିତି ଫୁଲିଛି ଦେଖନ୍ତୁ। ଏ ଯେ ଲିପା ପୋଛା କରିଦେଉଛି ନା ଚୁଲିରେ, ସେଇଟାରେ ମୋ ହାତ ଫୁଲି ଯାଉଛି। ପାଉରୁଟି ତ ବାପା ଆଣିଥିଲେ, ପାଉରୁଟି ଖାଇଦେଲି ଠକରେ। ରାତି 2ଟା 2:30 ପାଖ ମୋତେ ଭୋକ ଲାଗିଲାଣି। ଏ ମା, ମା, ଆସ ଶୀଘ୍ର। ବାପାଙ୍କର ଟିକେ ଦଲିଆ ବସେଇଛି। ସିଏ ରେଣ୍ଡମ ରାଇଟିଂ କରନ୍ତି, ଆମେ ଖାଲି ଖାଇଯାଇ ଖାଇଯାଇ ଖାଇଯାଇ। ଆଳୁ ପୋଡ଼ା ଦୁଇଟା ରଖିଛି, ଖାଇବା। କାଲି ଚୁଲି ଲାଗିଥିଲା, ଆଳୁ ପୋଡ଼ା ଅଛି। କ'ଣଟା ଆଖିରେ ପଶିଗଲା ଲୋ? ଓହ ଓହ, ଆଳୁ ପୋଡ଼ା ଅଛି। ମୋ ଝିଅର ମୋର ବହୁତ ପସନ୍ଦ। ମମି କାକୁଡ଼ି ବିଲାତି ଏକା ଦଳିକି ଖାଇବା, ଆମେ ଆଳୁ ଦଳା ଭୁଜା ଖାଇବା। ଭୁଜା, ମୋତେ ଖାଲି ଭୁଜା ଦିଶେ। ସମସ୍ତଙ୍କର ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, କିଏ ପିଆଜ ରସୁଣ ଖାଉଥିବେ ନ ଖାଉଥିବେ, କିନ୍ତୁ ମୁଁ ଖାଏ ସାଙ୍ଗମାନେ। କେତେ ଦିନ ପର୍ଯ୍ୟନ୍ତ କହିଲେ ମୁଁ 7 ଦିନିଆ କରେ। 7 ଦିନିଆ କରେ, କାହିଁକିନା ଘର କେହି ମାନିବେନି ନା ସହଜେ। ମୋତେ ଶୁକ୍ରବାର ଅଦା ପିଆଜ ଖାଇକି ବିରକ୍ତ ଲାଗିଲାଣି, ମୁଁ ସେଇଥିପାଇଁ ଟିକେ ଖାଏ। 7 ଦିନ ଥିବ ପଞ୍ଚକ ପୁନେଇ, ସେତେବେଳେ ମୁଁ ମାନେ ପିଆଜ ରସୁଣ ଆଇଁଷ ସବୁ ମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଘର ଦ୍ୱାରା ମୋର। ପିଆଜ ରସୁଣ କିଛି ହେବନି, ଆଇଁଷ ଇଏ ନାହିଁ, ପୁରା ଅଦା ଜିରା ରାନ୍ଧେ। ଆଉ ସୋରିଷ ତେଲ ବି ଖାଏନି, କିଛି ଜିନିଷ ନାହିଁ। ଯେମିତି ଆପଣମାନେ ମାସ ସାରା ହବିଷ କରୁଛନ୍ତି, ମୋର 7 ଦିନ କରେ। ଆଉ ସବୁବେଳେ ଖାଏ। କମେଣ୍ଟ ଅଛି, ଦିଦି କାର୍ତ୍ତିକ ମାସରେ ଆଇଁଷ ଖାଉଛନ୍ତି, ଦିଦି ଆପଣ ଖାଇ ଯାଆନ୍ତୁ। ଖାଏ, ଆଉ କ'ଣ କରିବି, ଘରେ ତ କେହି ମାନିବେନି। ଆଉ ମୁଁ ତ ରହିପାରେନି, ଘର ଲୋକଙ୍କ କଥା କାହିଁକି କହିବି କୁହନ୍ତୁ। ହଉ, ଇଏ ତାର ହଉ, ଆକୁ କମେଇଦେବା, 5-10 ମିନିଟ୍ ବସିବ। ଆମେ ତା ଭିତରେ ଛଡ଼ା ଛଡ଼ି କରି ଖାଇଦେବା। ଆଉ ଆଳୁ ପୋଡ଼ା କାହାର ପସନ୍ଦ? ଆଳୁ ପୋଡ଼ା ତ ସମସ୍ତଙ୍କର ପସନ୍ଦ, କାହାର ପସନ୍ଦ ପଚାରିବି, ସମସ୍ତଙ୍କର ପସନ୍ଦ।
ଆରି ଫଟୋ ଭରି ଉଠା।
ଆପଣ ଯୋଉ ଏଇଗୁଡ଼ା ବସଉଥିଲା ସେଇଠି ବେଟା ତାର ଫଟୋ।
ତୁ ଦେଖୁଛୁ ନା ମୋବାଇଲ?
ନା, କିସ
ତୁ ସେତେବେଳେ ଆଇଥିଲୁ କି?
ଆଉ ଏଇ ସେଗୁଡ଼ା ତାଡ଼ୁଥିଲେ।
ଓହୋ।
ବାଲି ପକଉଥିଲେ ଆଉ ଉପରେ।
ନନା କ'ଣ ଭୋଗ ଆଣିଛ? ଗାଧେଇକି ଆସିଲା ବେଳକୁ ଭୋଗ ମିଳୁଛି ତ ତା ବାପା ଦିଅନ୍ତୁ, ମୁଁ ଛୁଇଁବିନି ତମକୁ।
ତ ଗାଧେଇ ନାହିଁ।
ଉଠୁନ ଟିକେ, ମୋତେ ଆଣ। ହଁ। ତମେ କିଏ ଖାଇବ? ସେ ତମକୁ ଦଉଛ, ସେ ମୋତେ ଦଉଛ ନା ଆଉ ସେ ତମକୁ ଦବନି। ଚୁପାଟା କାହିଁକି ଆଣିଥିଲ ଘରୁ ନା? ତା ବାଛିରି ଖାଇବ। ବୁଢ଼ୀ ଲୋକ ଖାଇଦେବା କଥା ନା। ମୋ ନନା ଆସିଲେ, ନନା ଆଜି ଭଲ ଲଗା ଖଣ୍ଡେ ପିନ୍ଧିଛନ୍ତି ତ ଲଗା, ସେଇଥିପାଇଁ ଟିକେ ନନାଙ୍କୁ କଲି। ଆଉ ନା ଟୁକୁନ, ଭାଇଙ୍କର ସବୁଦିନ ଗୋଟେ ଇଚ୍ଛା ଥିଲା ମନ୍ଦିର ହେଲା ପାଖରୁ ଯେ। ହଁ, ଟୁକୁନ ତ ଜାଣିଛି, ଆଉ କ'ଣ କହିବି? ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଚ୍ଛା। ଆଉ ମାନେ ମନ୍ଦିର ହେଇନଥିଲା, ଭାଇ କହୁଥିଲେ ଯେ ଗୋଟେ ବେଞ୍ଚ କରିବା, ଯିଏ ଆସିବ ବସିବ ମନ୍ଦିରକୁ। ମାଆଙ୍କ ପାଖରେ ଇଚ୍ଛା ଜଣେଇ ଦେଇছে, ତାର ଯେଦିନ ଯେଦିନ ତାର ପୂରଣ କରୁଛନ୍ତି ଗୋଟେ ଗୋଟେ। ଆଉ ନା ଟୁକୁନ, ଟାଇଲଟା ଭଲ ଲାଗୁଛି ନା ଟୁକୁନ? ଆଁ, ଭାଇ କହୁଥିଲେ ଟିକେ ରଡ଼ ରଡ଼ିଆ, ପ୍ଲେନ୍ ଆଣିବ, ତାକୁ ସଫା କରିହେବନି, ଖାଲି ଗଛ ପାଣି ପଡ଼ିବ ଏଇ ବେଲ ଗଛରୁ। ଲାଗିଗଲା ପରେ ସୁନ୍ଦର ଦେଖାଯିବ। ସମୟ ହେଲାଣି 11:15। ପାଗ ପୁରା ନରମା ନରମ, ଆଜି ଖରା ଫରା କିଛି ନାହିଁ। ଏଠି ଆମର କଲରା ଆଳୁ ଭଜା ବି ହେଇଗଲାଣି। କହିବେ ସମସ୍ତେ, ଦିଦି ଖାଲି କଲରା ଆଳୁ ଭଜା କ'ଣ ଖାଉଛ? କ'ଣ କରିବେ, କଲରା ଆଳୁ ଖରାପ ହେଇଯାଉଛି ନା, ଆଜି ଖତମ କରିଦେଇଛି ମୁଁ କଲରା। ପୁରା ଜରା ଜରା, ମାନେ ଚୁଲିର ପୁରା କ'ଣ ସେଟା ନିଷ୍ଠୁର ଆମର ଗାଁରେ କହନ୍ତି। ଆଉ ପାଖି ମ୍ୟାଡ଼ାମ୍ ଏଠି ଆମର ମସଲା କାଟାକୁଟି କରୁଛନ୍ତି, ହେବ ଆମର ପପୟା ଆଳୁ କଷା। ଆଜି ମନ ହେଇଛି ମୋ ସ୍ୱାମୀଙ୍କର। କାନରେ ଝୁମୁକା କାଟୁଛୁ ନା, ଆଜି ଯାଏଁ ଟିକେ କମିଛି ନା କି କାନ୍ଦଲା ମା।
କଷ୍ଟ ହଉଥିଲା।
ହଁ ନା, ଆଜି ଭଲ। ଆଉ ପାଖି ତ ରୋଷେଇ କରିବା ପାଇଁ ସବୁବେଳେ ରେଡ଼ି ତାର, ଆଉ ନହେଲେ ମୁଁ କାହିଁକି ପାଖିକୁ ରୋଷେଇ କରାନ୍ତି କୁହନ୍ତୁ? କେତେ ବା ଘର ମୋର ରୋଷେଇ।
ହେଇଗଲାଣି ପୁରା, ଦେଖନ୍ତୁ, ପୁରା ବଢ଼ିଆ। ଖାଲି ଏମିତି କାଢ଼ି ନେବୁ, ଗରମା ଗରମ ଥଣ୍ଡା, ସରି, ବାସି ବାସି ପଖାଳ, ପୁରା ଖଟା ଖଟା ପଖାଳ ସହିତ ଖାଇଦେବୁ।
ରୁଷିଆ ବି ହାତ ଧୋଇ ସାରିଲେଣି। ରୁଷିଆ ବି ହାତ ଧୋଇ ସାରିଲେଣି। ଏବେ ଭଜା
ଏବେ ଭଜା କଡ଼ାକଡ଼ି ହବ, ଏଟା ସିଝା ସୁଝି ହବ। ଆଉ ଏଟା ବଟା ବୁଟି ଆଜି ଶିଳରେ ବାଟିବା।
ଏଟା ବଟା ବୁଟି ହବ। ଶିଳରେ। ଦେଖନ୍ତୁ, ଏଠି ଆମର ପପି ଆଳୁ ସିଝିବାକୁ ବସିଛି। ତାପରେ ସେଠି ମାମା ବାଟୁଛି। ଲୋ ମାମା, ମତେ ବି ଦେଲ, ମୁଁ ବି ଟିକେ ଶିଳ ବାଟେ।
ଏବେ ତୋର ଦରକାର କ'ଣ? ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ବାଟି ଦେଉଛନ୍ତି।
ସବୁ ଜିନିଷ ଶିଖିବା ଦରକାର, ଦରକାର ପଡ଼ିଯିବ ନା କେତେବେଳେ।
ଯେମିତି ଆଜି ଲାଇନ୍ ନାହିଁ।
ଆଉ ମୋ ଶିଖେଇ ଦେବୁ ନା।
ପତ୍ର ନେଇ ଆଇବୁ ମେଞ୍ଚେ।
ହଉ।
4ଟା ବେଳେ ଯେତେବେଳେ ପାଠ ପଢ଼ି ସାରିବୁ, ପତ୍ର ନେଇ ଆସିବୁ, ଦେଇକି ବାଟିବୁ। ତୁ ଗୋଟେ ଏମିତି ନା, ଏମିତି ଥରେ ନେବୁ, ଏମିତି ଥରେ, ଏମିତି ଥରେ, ଏମିତି ଥରେ, ଏମିତି କରି ବାଟିବୁ। ପତ୍ର ଆଗେ ବାଟିବୁ, ମସଲା ହେଇତେ ହେଇତେ ହବ। ଆଉ ବୟସ ହେଇଛି ନା ମା, ସବୁ ଶିଖିଯିବୁ। ଶିଖିବାକୁ ପଡ଼ିବନି ଝିଅମାନଙ୍କୁ, ସବୁ ସେମାନେ ଶିଖିଯିବେ।
ହଉ।
ହେଲା।
ହୁଁ, ଏଇଟା ଢାଙ୍କୁଣି ବିନି କି ସିଝିବା ପାଇଁ?
ନା। ନା, ସେ ରହ, ଜାଳ ଦେଇଦେବି, ହେଇଯିବ। ଆଉ ମୁଁ ବାଟି ସାରିଲା ବେଳକୁ ସିଝିଯିବ। ଚୁଲିରୁ କେତେ ସମୟ ଲାଗିବ ସିଝିବାକୁ?
ହଉ, କାଟିଦେବି ନା, କାଟିଦେବି ନା ସବୁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ତରକାରୀ ହେଇଗଲା। ମୁଁ ପାଖି ରାନ୍ଧିଛି। ଦେଖନ୍ତୁ, ମସଲାକୁ ଏମିତିକା କଷିବ କଷିବ, ତେଲ ବାହାର କରି ପକେଇବ ଏକାଥରେ। ତ ଇଏ ହେଲା ପପୟା ଆଳୁ, ଆମର ଟିକେ କଷା କାର୍ଯ୍ୟ ପଖାଳ ଖାଇବା। ଆଉ ଇଏ ହେଲା କଲରା ଆଳୁ ଭଜା। ବାସ୍ନା ହେଉଛି ସାଙ୍ଗମାନେ, ପୁରା ସୁନ୍ଦର, ପୁରା ପରଫେକ୍ଟ। ଆଉ ଏଠି ଦେଇଛନ୍ତି ମୋ ବଡ଼ ଯା ଶାଗ ମେଞ୍ଚେ ମେଞ୍ଚେ ଆଉ ପଖାଳ। ଆଉ ମାଆଙ୍କର ଏଠି ଭାତ ପୁରା ରେଡ଼ି।
କିସ କରି ମୋର କିଛି
ଆଜି କେମିତି ଗଲା ପରୀକ୍ଷା? ହଁ, ଭଲ ହେଇଛି। ଭାତ ଖାଇକି ଆସିଛୁ? ପନିର ଆଉ
ଖଟା ଭାତ।
ଖଟା ତୁ ଖାଇଲୁଣି କି ଆଜିକାଲି? ଚାଟି ଦେବୁ। ଥଣ୍ଡା ତ ମାଡ଼ି ଆସିଲାଣି ଲୋ ମୋ ଛୁଆକୁ। ଆଉ ଗୋଟେ ପରୀକ୍ଷା ଅଛି ଛୁଆ ମୋର। କାଲି ବାପା ଔଷଧ ଆଣିଥିଲେ, ଅଛି ନା ସରିଯାଇଛି?
ମୁଁ ଆଣିଥିଲି।
ଅଛି ନା? ଆଜି ଦେଖିବା, ଟିକେ ସେକି ସୁକା ଦେବା, ନହେଲେ ହେବନି। ହଉ ପାଲ ଟିକେ ଚା। ଯେ ହଇରାଣ ହେଲେଣି ଆମେ। ଠିକ୍ ଜରି ଫରି ଖାଞ୍ଚି ସାରିଲା ବେଳକୁ ବର୍ଷା ଛାଡ଼ିଗଲା।
ନା, ବର୍ଷାଟା ରାତିରେ ହେଇପାରେ।
ଥରେ ହେଲା, ରୋଷେଇ କରିଥିଲୁ, ଛାଡ଼ିଗଲା, ପୁଣି ଆଉ ଥରେ ବର୍ଷା ହେଇଗଲା। କି ବର୍ଷା, ମାନେ ଖଣ୍ଡେ ଆମରି ଗାଁଟା ଯାହା ହଉଛୁ। ତା ବାପା ଯାଇକି ଆସିଲେଣି ମାର୍କେଟରୁ, ସେଠି ହଉନି। ପୁରା ରୋଷେଇ ହେଲା ଭଳିଆ ଖାଞ୍ଚି ଦିଆଗଲା, ବାସ୍ କାମ ଚାଲ। ପାଖିର ବଢ଼ିଆ, ଏଇ ପାଖିର ବଢ଼ିଆ, ଛତା ଧରି ବୁଲିବ।
ନା, ଚାଲ, ତୁ ଖାଇଦେବୁ।
ଶାଶୁ ବୋହୂ ଆଉ ପାଖି ଆମେ ବସିଗଲା ଖାଇବା। ଟାଇମ୍ ହେଲା ଏବେ 2ଟା 5। ଭୋକ ମାନେ ପ୍ରଭୁ ତାର ଖାଇକି ଆସିଛି।
2ଟା ବାଜିଲାଣି, ଆମେ ଏତେ ମଜା ଖାଇନି। ଆପଣ ଭାବୁଥିବେ ଆମର କେତେ କାମ।
କି କଥା ତାର। ଆଉ ତା ବାପା ଯାଇଥିଲେ ମାର୍କେଟ, ତାଙ୍କର କ'ଣ ମିଟିଂ ଫିଟିଂ, ସେ ଖାଇକି ଆସିଛନ୍ତି। ପ୍ରଭୁ ବି ଖାଇକି ଆସିଛି।
ତାଙ୍କର ଆଜି ପନିର ଭାତ, ଆମର ତ ସାଧା ସାଧା ଆଉ କଣ?
ଆମର ଆଉ କ'ଣ କମ୍ ଅଛି? ଚାଲ ଦେଖେଇବି। ଆମର ବି କିଛି କମ୍ ନାହିଁ। ପଖାଳ, କଲରା ଆଳୁ ଭଜା, ଶାଗ ମେଞ୍ଚି ମେଞ୍ଚି, ଲଙ୍କା ରସୁଣ ଦଳାଦୁଳି ଆଉ କଷା ପୁରା ତେଲିଆ ତେଲ।
ହେଲେ ପନିର।
ହଁ, କେ ରେଟ୍ କମ୍, କେ ପରିବାଟା ଖାଇବୁ।
50 ଟଙ୍କା।
ପନିର ଝୋଳର କଥା ହିଁ ଅଲଗା।
ରସ ଚାଟୁ, ବେଶୀ କଥା କହୁଛୁ, ଖା କାଁ କାଁ। ପଖାଳ ସାଙ୍ଗରେ ଲଙ୍କା ରସୁଣ ଯାହା ଦେଲେ ବି ଖାଇହେବ, କ'ଣ ରହିଯିବ ନା? ହୁଁ।
ଏ ଲଙ୍କାଟା କିନ୍ତୁ ଉଳୁନି। ଆପଣ
ବାପା ବଡ଼ି ଫଡ଼ି ପକେଇ କରିଛି ଶାଗ। ମୁଁ ବଡ଼ି ଏକା ପକେଇ କରିଛି।
ହେଇ ବଡ଼ି, ହେଇ ବଡ଼ି।
ଭଜା ବି ପୁରା ଟେଷ୍ଟି।
ଭଜା ରାନ୍ଧି କିଏ?
ପାଖି। ପୁଣି ଗୋଟେ ବର୍ଷା ଉଠେଇଗଲା।
ଆମେ ଖାଇସାରି ତାପରେ ଯେତେ ବର୍ଷ ହଉଛି।
ଖାଇବା କଥା ନା, କାମଟା ଖରାପ ହେଉଛି ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। କାଲି ଖିଆପିଆ ସରିଲା ପରେ ପୁଣି ବର୍ଷା ହେଲା, କାମ ବି ଅଧା ହେଇକି ରହିଲା। ସନ୍ଧ୍ୟା 7ଟା ହେଇଗଲା ନେ ନା ଗଲୁ। ହଁ, 7ଟା 7:30 ହେଇଗଲା ନା ମିସ୍ତ୍ରୀ ଏକା ଗଲାବେଳକୁ। ତ 7ଟା 7:30 ହେଇଗଲା, କାମ ବି ଅଧା ହେଇକି ରହିଲା, ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ହେଲେ ଆଜି ଆପଣମାନଙ୍କୁ ଦେଖେଇବି। ମୋ ଟ୍ୟୁସନ୍ ଛୁଆ ଆସିଗଲା। ଗୁଡ୍ ମର୍ଣ୍ଣିଂ କର ଛୁଆମାନେ।
ସେଇଟା ହବ ନା, ସେଇଟା ହବ ନା, ଏଇ ଟାଇଲ୍ ଗୁଡ଼ା ହବ ନା?
ତାକୁ ସବୁବେଳେ କଷ୍ଟ ଗୁଡ୍ ମର୍ଣ୍ଣିଂ କରିବାକୁ। ଆଉ ସକାଳ ଏବେ 8ଟା ବାଜିବାକୁ 10 ମିନିଟ୍ ଅଛି। ମିସ୍ତ୍ରୀ ବି ଆସିଗଲାଣି, ପୁରା ଖରା। ମିସ୍ତ୍ରୀ ଆସିଗଲାଣି। ପୁଅ ମୋର ଏଇନା ନଡ଼ିଆ ଭାବୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି, ମୋତେ ବି ଟିକେ ଟିକେ ହେଇ ଆସିଲାଣି।
ଏତିକି ନେବ।
ଏଇଟା ଟିକେ ଗଡ଼ାଣିଆ ହେଇଥିଲା ନା, ପାଣିଟା ପଡ଼ିଯାଉଛି ନା, ଏ ଭିତରକୁ ପଳେଇ ଆସୁଛି। ସେଇଥିପାଇଁ ଗୋଟେ ମିସ୍ତ୍ରୀ ଗୋଟେ କାମ କରିଥିଲେ, ଏ ମିସ୍ତ୍ରୀ ଆସୁଛନ୍ତି, ଇଏ ତାଙ୍କର କହିଲେ ନା ଏଇଟା ଟିକେ ଉଠେଇଦେବା, ଉଠେଇ ଦେଇକି ବାହାର, ହଁ, ମୋ ପାଖରେ ବି ଥଣ୍ଡା ହେଇଛି, ବାହାରକୁ ଟିକେ ଢାଲୁ କରିଦେବା। ଦେଖ, ବର୍ଷା ପାଣିଟା ପଡ଼ିବ ମାନେ ବାହାରକୁ ପଳେଇବା, ଘରକୁ ଆସିବନି। ତ ଏମିତି କାମ ଚାଲିଛି ଆମର। ଠାକୁରଙ୍କ ଦୟାରୁ ଆଜି କାମ ଖତମ ହେଇଯିବ, ବେଞ୍ଚ କାମ ଖତମ। ଚାଲନ୍ତୁ, ଏଇ ଝରକା ବାଟେ ଟିକେ ଦେଖେଇବି, ସେପଟେ ଭିଡ଼ ଅଛି, ଯାଇ ହେବନି। ଚା ବି ମୋର ବସିଗଲାଣି। ଦେଖନ୍ତୁ, ଚା ତ ନହେଲେ ନହେବ ଆମର। ଆଉ ନା ଦେଖନ୍ତୁ, ହଁ, ସେଇଠି ଦେଖୁଛ ନା, ବସିଯାଇଛି ଖାଲି ଏପଟ ସେପଟ ହତା ଯାହା ହାତ ରଖିବା ପାଇଁ ସେଇଟା ଯାହା ଅଛି, ନହେଲେ ସରିଯାଇଛି କାମ। ନଡ଼ିଆଟା କିସ କରିବୁ ଲୋ? ସେମିତି ଖାଇବି ନା ଭାଙ୍ଗି?
ହୁଁ,
ଆର ଚା ଏକା ପିଇସା ଦେ। ବହି ଗୁଡ଼ାକ ତୋ ବହି ଆଉ ପାଖି ବହି ଅଲଗା କରିନିଅ ନା। ବସ ନାନୀ।
ଏଠି ସବୁ ତ ମୋର ଏଠି କିଛି ପାଖରେ ନାହିଁ।
ପାଖିର ନାହିଁ ନା? ବସ, ଚାଟା ପିଇ ସାରି ତାପରେ ଯେ କଥା। ଚା ବିନା ଅନ୍ୟ ଗତି ନାହିଁ। ତ ଫାଇନାଲି ସାର୍ଙ୍କ ସ୍ୱପ୍ନ ପୂରଣ ହେଇଗଲା।
ପୁରା ବହୁତ ଦିନ ସ୍ୱପ୍ନ ଥିଲା ଏଇଟା କରିବାର।
ଆଚ୍ଛା।
ପୁରା କମ୍ପ୍ଲିଟ୍ ହେଇଗଲା।
ସ୍ୱପ୍ନ ମାନେ ବୁଝିପାରିଲେନି, କ'ଣ କହିବାକୁ ଚାହୁଁଛନ୍ତି ଭଲସେ କୁହନ୍ତୁ। ଓ ବସିଗଲା। ଏଟା ତମ ସ୍ୱପ୍ନ ଥିଲା ନା ଏଟା ବାପାଙ୍କ ସ୍ୱପ୍ନ ଥିଲା?
ଏଁ? ହଁ।
ଆଁ?
ବାପାଙ୍କ ସ୍ୱପ୍ନ ଥିଲା।
ବାପାଙ୍କ ସ୍ୱପ୍ନଟା ତମେ ଆଜି ପୂରଣ କରୁଛ।
ମୁଁ ଯିଏ ଗୋଟେ ଆସିଲା ବସିଲା, ଆଉ କ'ଣ ଅଛି।
ମନ୍ଦିର ହେବା ଆଗରୁ ଚିନ୍ତା କରାହେଇଥିଲା ଏଟା। ଆମ ବାପା ଥିଲାବେଳେ କହୁଥିଲେ ଗୋଟେ କର, ଯିଏ ଗୋଟେ ବର୍ଷାରେ ଚାଲି ଆଇବ, କିଏ ଗୋଟେ ଖରାରେ ଚାଲି ଆଇବ। ଫାଇନାଲି କାମ ଆମର ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଟାଇଲ୍ସଟା କେମିତି ଲାଗୁଛି, ଯେମିତି ଦୂରରୁ ଦେଖାଯାଉଛି, ଯେମିତି ଉଠାଇକି ଖାଲି ଆଣିକି ସୋଫାଟା ବସା ହେଇଛି ବାହାରେ। ସାର୍ଙ୍କର ପସନ୍ଦ।
ଏଇଟା ଥିଲା ଲାଷ୍ଟ, ଆଉ କିଛି ଘର କାମ ହବାର ନାହିଁ। କମ୍ପ୍ଲିଟ୍ ପୁରା। ଆଉ ସିମେଣ୍ଟ ବି ଆଉ ଗୋଟେ ଡ୍ରପ୍ ଆସିବନି।
ସିମେଣ୍ଟ ଗୋଟେ ଡ୍ରପ୍ ବଳିଥିଲା, ଗୋଟେ କ'ଣ ସେଇଟା ଗୋଟେ ବ୍ୟାଗ୍ ବଳିଥିଲା, ଏଇଟାକୁ ସିମେଣ୍ଟ ୱାଶ୍ କରିଦେଉଛି। ସରିଗଲା, ଗୋଟେ କାମ ଗୁଛେଇଗଲା। ଆଉ ସିମେଣ୍ଟ ଫିମେଣ୍ଟ ଆଣିବନି। ସିମେଣ୍ଟ କାମ ବଡ଼ ବିରକ୍ତ ହେଇଗଲାଣି ଆମେ ଯେ ମିସ୍ତ୍ରୀ ସହିତ କାମ କରି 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 କରି। ତ ସାଙ୍ଗମାନେ ଦେଖିଲେ ନା, ପତିଦେବ ଆମର ପୁରା ଖୁସି। ଖୁସି ମାନେ ଅତି ସେତି ଖୁସି। କାହିଁକି ହେବେନି? ଛୋଟ ହଉ ବଡ଼ ହଉ, ଯାହାର ସ୍ୱପ୍ନ ଯେମିତିକା। କିଛି ଲୋକ ବି କହିପାରିବେ ଯେ ଯେଉଁ ଗୋଟେ ବେଞ୍ଚ କରିଛନ୍ତି, ସେଇଥିରେ ଦୁଇଟା ଟାଇଲ୍ ଲଗେଇଦେଲେ ସେଇଥିରେ ଖୁସି। ସେ କଥା ନୁହେଁ ସାଙ୍ଗମାନେ, ବହୁତ ଦିନର ସ୍ୱପ୍ନ। ମାନେ ମୋ ବାପା ଯେତେବେଳେ ବଞ୍ଚିଥିଲେ, ହଁ, 10 ବର୍ଷ କଥା ସବୁବେଳେ କହିବେ ଗୋଟେ ବେଞ୍ଚ କରନ୍ତେ, ନହେଲେ କିଣି ଆଣିବା ଚା। ବାପା ଆଜି ନାହାନ୍ତି ସିନା, କିନ୍ତୁ ତାଙ୍କ ସ୍ୱପ୍ନ ଆଜି ତାଙ୍କ ପୁଅ ପୂରଣ କରିଦେଲେ। କାମ ହେଲା ପାଖରୁ ମୁଁ, ମା, ତାଙ୍କ ପୁଅ ସମସ୍ତେ ଆମେ ବାପା କଥା କହୁଛେ ଯେ ବାପା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ଯାହା ହଉ, ଠାକୁରଙ୍କ କୃପା, ମାଆଙ୍କ ଇଚ୍ଛା। ମାଆଙ୍କ ଇଚ୍ଛା ନହେଲେ କିଛି ବି ହେଇପାରିବନି। ଏଇଟା 3 ଦିନ ଲାଗିଗଲା ସାଙ୍ଗମାନେ। ଆଜିର 3 ଦିନର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ମିସ୍ତ୍ରୀ ଟିକେ ଡ୍ରିଙ୍କସ୍ କରନ୍ତି ତ ଟିକେ କାମ କରୁଛନ୍ତି, ପଳେଇ ଯାଉଛନ୍ତି, ପୁଣି ଟିକେ କାମ କରୁଛନ୍ତି, ପଳେଇ ଯାଉଛନ୍ତି। ଫାଇନାଲି ଯାହା ହଉ ହେଇଗଲା। ଏତିକି ଖୁସି ଯେ ହେଇଗଲା। ସକାଳୁ ଉଠୁ ତାକୁ ପୋଛୁଛନ୍ତି, ଧୋଉଛନ୍ତି, ପୋଛୁଛନ୍ତି, ଗୋଟେ ଖୁସି। ଆଉ ଯାହା ହଉ, ଏତିକି ଖୁସି କାହିଁକି କହୁଛନ୍ତି, ଅଳ୍ପରେ ବି ଆମେ ଖୁସି। ଯାହାର ଯେମିତିକା ସ୍ୱପ୍ନ, ଯାହାର ଯେମିତିକା, ଆମର ଯେତିକି ଚୁନା ଆମେ ସେତିକିରେ ପିଠା। ଯାହା ଆମ ଘର ଦ୍ୱାର ସବୁ କମ୍ପ୍ଲିଟ୍ ହେଇଗଲା, ଯାହା ଯେତିକି। ତାପରେ ପୁଅ ତାର ମର୍ଜି, ତାର ପସନ୍ଦ ହେଲେ ହେବ, ନହେଲେ ଭାଙ୍ଗିକି କରିବ, ଯାହା କରିବ କରିବ। ଠାକୁରଙ୍କ କୃପା କରନ୍ତୁ। ଆଉ ସିମେଣ୍ଟ ଆଉ ମିସ୍ତ୍ରୀ ମୋ ଘରକୁ ନ ଆସୁ। ଏତେ ବିରକ୍ତ କଲାଣି, 3 ଦିନ ହେଲାଣି ମୁଁ ଖଣ୍ଡିଆ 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 ବ୍ଲକ୍ କରିକି ରଖୁଛି। 3 ଦିନରେ କମ୍ପ୍ଲିଟ୍ କଲି। ତ ରୋଷେଇବାସ ଆମର ଆରମ୍ଭ ହେଇଗଲାଣି। ସକାଳେ ପୁଣି ଆଜି ତା ବାପା ପାଖି ସବୁ ସ୍କୁଲ ଖାଇକି ଯିବେ, ରାନ୍ଧାବାଢ଼ାରେ ଲାଗିଯିବି। ଆଉ ଭିଡ଼ିଓ ଲଙ୍ଗ୍ କରିବାନି। ମାନେ ଆରମ୍ଭ ହୋଇଥିଲା ଦେଖେଇଥିଲି, ସରିଲା ପରେ ଦେଖେଇଲି, ସରିଲେ ତ ଆପଣମାନଙ୍କୁ ଦେଖେଇବି। ଯାହା ହଉ, ସବ୍ ଖତମ। ଆମେ ବି ଖୁସି, ପତିଦେବ ଖୁସି, ସମସ୍ତେ ଖୁସି। ଆପଣମାନେ ବି ଖୁସି ହେଉଥିବେ ନିଶ୍ଚିତ, କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।